ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳୀରେ ଚିଲିକା ସ୍ଥାନ ପାଇବା ନେଇ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଆରମ୍ଭ ହୋଇଛି ଚେଷ୍ଟା। ଚିଲିକାକୁ ଐତିହ୍ୟସ୍ଥଳୀ ଭାବେ ଘୋଷଣା କରିବା ଦିଗରେ ସହଯୋଗର ହାତ ବଢ଼ାଇଛି ଓଏନ୍ଜିସି। ଭୁବନେଶ୍ୱର ୟୁନେସ୍କୋ ଏବଂ ଓଏନ୍ଜିସି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଚିଲିକା ଯେଭଳି ଭାବେ ଐତିହ୍ୟସ୍ଥଳୀରେ ସ୍ଥାନ ପାଇବ, ସେ ନେଇ ଏହି ହ୍ରଦର ଆଖପାଖ ସମସ୍ତ ଇକୋସିଷ୍ଟମର ଉନ୍ନତିକରଣ କରାଯିବ। ଏଥିସହିତ ମଙ୍ଗଳା ଯୋଡ଼ିକୁ ବାର୍ଡ ୱାଚର୍ସ ପାରାଡାଇଜ୍ ଭାବେ ବିଶ୍ୱରେ ପରିଗଣିତ କରିବା ଲାଗି ମଧ୍ୟ ଉଦ୍ୟମ କରାଯିବ। ସାମ୍ବାଦିକ ସମ୍ମିଳନୀରେ ୟୁନେସ୍କୋର ନିର୍ଦ୍ଦେଶକ ସିଗେରୁ ଆୟୋଗୀ ଏବଂ ଓଏନ୍ଜିସି ଏଚ୍ଆର୍ ନିର୍ଦ୍ଦେଶକ ଡିଡି ମିଶ୍ର ଉପସ୍ଥିତ ରହିଥିଲେ।
Well, the conservation of the Chilika, we have to think the two things differently. One is nomination. The other one is the comprehensive development conservation plan, which will include the promotion of tourism and then the capacity development of local people.
Chhattisgarh Narayanpur ଜିଲ୍ଲାରେ ସିଆର୍ପିଏଫ୍ ଏବଂ ଛତିଶଗଡ଼ ପୋଲିସର ମିଳିତ ଚଢ଼ାଉ ସମୟରେ ବଡ଼ ଧରଣର ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମାଟି ତଳୁ ମାଓବାଦୀମାନେ ଲୁଚାଇ ରଖିଥିବା ବନ୍ଧୁକ ସହିତ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ 3ଟି ବନ୍ଧୁକ, 8ଟି ଆଇଇଡି, କିଛି ତାର, ହ୍ୟାଣ୍ଡ ଗ୍ରେନେଡ୍, ଗୁଳି ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ବି ଜବତ ହୋଇଛି। ମାଓବାଦୀମାନେ ଆଗାମୀ ଦିନରେ କୌଣସି ବଡ଼ ଧରଣର ଆକ୍ରମଣ କରିବା ପାଇଁ ଏସବୁ ସାମଗ୍ରୀ ମାଟି ତଳେ ପୋତିଥିବା ପୋଲିସ ଅନୁମାନ କରୁଛି। ଏଥିସହିତ ବିଜାପୁରରୁ ଏକ ହାର୍ଡକୋର ମାଓବାଦୀକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହୁଛି। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। 15,000 ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କନିଷ୍ଠ ଯନ୍ତ୍ରୀ ଅରୁନ୍ଧତୀ ବେହେରା। ଏନ୍ଆର୍ଇଜିଏ କାର୍ଯ୍ୟର ବିଲ୍ କରାଇଦେବା ଲାଗି ଗଙ୍ଗାପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ବନିତାଙ୍କ ସ୍ୱାମୀ ବୃନ୍ଦାବନଙ୍କଠାରୁ ଏହି ଟଙ୍କା ନେଉଥିଲେ। ଗିରଫ ଯନ୍ତ୍ରୀଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ତୈଲକ୍ଷ୍ୟପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାକର ପ୍ରଧାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରର ବିଲ୍ କରାଇଦେବା ନାଁରେ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୋଗ ଅନୁସାରେ ଗଙ୍ଗାଧର ପ୍ରସାଦ ଡିହା ଗାଁର ଅଜୟ ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ଘର ବିଲ୍ କରିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ କହିବାରୁ ସେ 2000 ଟଙ୍କା ଦାବି କରିଥିଲେ। ଏନେଇ ଅଜୟ କେନ୍ଦ୍ରାପଡ଼ା ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ଅନୁସାରେ ଅଜୟଠାରୁ 2000 ଟଙ୍କା ନେବା ସମୟରେ ସୁଧାକର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଆଜି ରାଜ୍ୟ ସରକାରଙ୍କ ବୈଧତା ଓଜନ ମାପ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ଓଜନ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଥିଲା। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ଚିପ୍ସ ପୁରାଇ ଓଜନ ଠକୁଥିବା ଅଭିଯୋଗ ପରେ ବିଭାଗ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି।
ଆକ୍ଚୁଆଲି ଆମେ ତାର ଆକୁରେସିଟା ଆମେ ଦେଖିଲୁ। ଆକୁରେସିଟା ଆମେ 5 ଲିଟର ମେଜରରେ ଆମେ ଦେଖିଲୁ ଯେ ସବୁ ଠିକ୍ ଅଛି। ଆଉ ପ୍ରତ୍ୟେକ ନଜଲର ମଧ୍ୟ ଆମେ ସବୁ ଇଚ୍ ନଜଲର ଆମେ ଦେଖିଛୁ, ସବୁ ଠିକ୍ ବାହାରିଲା। ସିଲ୍ ମଧ୍ୟ ଆମେ ଦେଖିଲୁ ଯେ କ'ଣ କେଉଁଠି ଟେମ୍ପରିଂ ହେଇଥିବ, କ'ଣ ହେଇଥିବ, ସିଲ୍ ମଧ୍ୟ ଠିକ୍ ଅଛି। କେବଳ ଖାଲି ତାଙ୍କର ଗୋଟେ ବାହାରିଲା ଯେଉଁ ଛୋଟ ମେଜର ଗୁଡ଼ାକ, ଯେଉଁଗୁଡ଼ାକ ବି ୟୁଜ୍ କଲା ବେଳକୁ ତାକୁ ଭେରିଫିକେସନ୍ କରିବା କଥା, ଗୋଟେ 500 ml ଟିଏ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମାଙ୍କଡ଼ପଡ଼ା ଅଞ୍ଚଳରୁ ଜଣେ ଶିକାରୀ ଗିରଫ। ଅଭିଯୁକ୍ତ ଜଣକ ହେଲେ ସେହି ଅଞ୍ଚଳର ମଧୁ ମୁର୍ମୁ। ତାଙ୍କଠାରୁ 3ଟି ହରିଣ ଛାଲ, ଗୋଟିଏ କୁଟୁରା ଛାଲ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମାଙ୍କଡ଼ାପଡ଼ା ଅଞ୍ଚଳରେ କପ୍ତିପଦା ବନ ବିଭାଗ ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ନରପୁର ପଞ୍ଚାୟତର ବିଜିରିଆ ସାହିରେ ଝାଡ଼ାବାନ୍ତି ବ୍ୟାପିଛି। ଗୋଟିଏ ପରିବାରର 6 ଜଣ ଆକ୍ରାନ୍ତ ହୋଇଛନ୍ତି। ଗାଁର ବିକ୍ରମ ସୋରେନ 3 ଦିନ ପୂର୍ବରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସମୟରେ ଆଜି ପରିବାରର ଆଉ 5 ଜଣଙ୍କୁ ଭର୍ତ୍ତି କରାଯାଇଛି। ଖବର ପାଇ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରୁଛି।
ଆଉ ରାତି ବେଳକୁ ଝାଡ଼ା ହେଲା ମୋର ଆରମ୍ଭ। ମୋ ଯେତେବେଳେ ଆରମ୍ଭ ହେଲା, ତା ପରଦିନକୁ ତା ବାପା ଧରିଲା। ତା ବାପା ଧରିଲା ପରେ ସେ ବଡ଼ ପୁଅକୁ ଧରିଲା। ଆଜି ଆମର 5 ଜଣ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ପାଖରୁ ପୁରସ୍କାର ନେବା ପରେ ଆଜି କେନ୍ଦ୍ର ସରକାରଙ୍କୁ ନିଜ ଅନ୍ଦାଜରେ ଗୁଗଲି ମାରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବଙ୍କ ଓଡ଼ିଶା ଗସ୍ତ ବେଳେ ରାଜ୍ୟର ଗୃହ ନିର୍ମାଣରେ ଧୀମା ଗତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ସେହି ଗୃହ ନିର୍ମାଣ କ୍ଷେତ୍ରରେ ପାରଦର୍ଶିତା ପାଇଁ ରାମକୃପାଲଙ୍କ ହାତରୁ ପୁରସ୍କାର ନେବା ପରେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ମହାରଥୀ। ଏପଟେ ମହାରଥୀଙ୍କ ଗୁଗଲିରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାମକୃପାଲ ଯାଦବ ଆସି କହିଲେ କିଛି ହେଉନି, କିଛି ଖର୍ଚ୍ଚ ହେଉନି, କିଛି ହେଉନି।
କିନ୍ତୁ ସେଇ ରାମକୃପାଳ ଯାଦବ ପୁରସ୍କାର ଦେଇଛନ୍ତି। କେନ୍ଦ୍ର ସରକାର ଦୟା କରିକି ଦଉନାହାନ୍ତି। ଆପଣ ଯେମିତି ବାରମ୍ବାର ପଚାରୁଛନ୍ତି, this system of federal system, ହକ୍ ରାଇଟ୍ ଅଛି ରାଜ୍ୟର ପାଇବା ପାଇଁ। ଏଥିରେ କେହି ଦୟା କରୁନାହାନ୍ତି, ଅନୁଗ୍ରହ କରୁନାହାନ୍ତି।
ପୂର୍ଣ୍ଣାଙ୍ଗ ବିଲ୍ ତେବେ ମିଳିବ ଯେବେ ଯାଇକି ବିନା ବଜେଟରେ ବିଜୁ ପକ୍କା ଘର ଲେଖିଲେ ମିଳିବ। କଥା ହେଇଛି ନା ନାହିଁ କୁହନ୍ତୁ ଆଗ। ରାଜନୀତି ସବୁ କଥା ରାଜନୀତି ଦେଖିବା ଉଚିତ ନୁହେଁ। ମହାରଥୀ ନିଜର ଅପାରଗତାକୁ ଗୋଟିଏ ଦୁଇଟି ପ୍ରସଙ୍ଗକୁ ନେଇକି ମୁହଁ ଲୁଚେଇବା ଉଚିତ।
ଅନ୍ଧବିଶ୍ୱାସର କୁପରିଣତି, ନିଜ ଜନ୍ମିତ 4 ବର୍ଷର ଝିଅକୁ ବିଭତ୍ସ ଭାବେ ହତ୍ୟା କରି ଗିରଫ ହୋଇଛନ୍ତି ଜଣେ ମା। ଏମିତି ଲୋମଟାଙ୍କୁରା ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ କୁଡୁମୁଲୁ ଗାଁରେ। ଗିରଫ ଅଭିଯୁକ୍ତ ମିଥିଳା ସାଉନ୍ତା ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିବା ସହିତ ଏହି ହତ୍ୟାକାଣ୍ଡରେ ସାମିଲ ଅନ୍ୟତମ ଅଭିଯୁକ୍ତ ମିଥିଳାଙ୍କ ଅଜା ବଲୁ ପୂଜାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମୃତ ଝିଅର ବାପା ଲେବୁଙ୍କ ଅଭିଯୋଗ ଅନୁସାରେ ଗତ 11 ତାରିଖରୁ ନିଖୋଜ ଥିବା ସୁଶୀଲାର ମୃତଦେହ 13 ତାରିଖରେ ଏକ କୂଅରୁ ଉଦ୍ଧାର କରାଯାଇଥିଲା। ପୋଲିସ ତଦନ୍ତ ପରେ ହତ୍ୟାକାଣ୍ଡ ପଛରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଥିବା ସାମ୍ନାକୁ ଆସିଥିଲା। ଅଜା ବଲୁଙ୍କ ପ୍ରରୋଚନାରେ ଆସି ଏଭଳି କାଣ୍ଡ କରିଥିଲା ମିଥିଳା।
ପାଣି ପାହାଣି ତାଙ୍କ ଦାଦା ସହିତ ମିଶିକରି କ'ଣ ପାଙ୍ଗଣ ପୁନିଆ ଆଣି ଶିଖୁଥିବ ଆଜ୍ଞା। ସେଦିନ ଏକା ପୂର୍ଣ୍ଣମୀ ରାତି ଥିଲା ଆଜ୍ଞା। ମୋତେ ପୂର୍ଣ୍ଣମୀ ରାତି ବୋଲି ଜଣା ନାହିଁ ଆଜ୍ଞା। ସେଦିନ ମୋ ଝିଅକୁ ଏମିତି କରି ହଇରାଣ କଲା ବୋଲି ଜଣା ନାହିଁ ମୋତେ। ଏବେ ଝିଅକୁ ନା ଧରିଲେ କାନ୍ଦୁଛି ଆଜ୍ଞା।
କେମିତି ହେଲା ବୋଲେ ନାଇଁ, ରାତି 3ଟା ବେଳେ ମୋତେ ଉଠାଇକିନା ନେଇକିନା ସେମାନେ ମୋତେ ଏମିତିକିନା ମାରି ବ୍ରିଜ ତଳକୁ ପକାଇ ଦେଇଥିଲେ, ମୁଇଁ କିଛି ମିଶା ଜାଣି ନାହିଁ ବୋଲିକିନା କହିଲେ। ସେମାନେ ପୋଲିସ ମାନେ ଧରିକିନା ନେଲେ, ତାକୁ ବଡ଼ାଇ ବଡ଼ାଇକିନା ପଚାରିଲେ ପଚାରିଲେ, କହିଲା ନାଇଁ, ମୁଇଁ ଏ ମର୍ଡର ନିଜେ ମୁଁ କରିଛି ବୋଲିକିନା।
ଘଟଣାସ୍ଥଳ ପାଖରୁ ତାର ଚଦର ମିଳିବାରୁ ଆମେ ସେଇଟା ସନ୍ଦେହ କଲୁ। ତାପରେ ପଚାରିବାରୁ ସେ ସବୁ କଥା ତାର ସ୍ୱାମୀ ଆଗରେ ମାନି ଯାଇଥିଲା। ସେ ଡାହାଣୀ ଆଉ ଗୁଣି ବିଦ୍ୟା ଶିଖିବା ପାଇଁ ତାର ଅଜାର ପ୍ରରୋଚନାରେ ଝିଅକୁ ନେଇକି ସେ ପୂର୍ଣ୍ଣମୀ ପରଦିନ ରାତିରେ ନେଇକି ସେଠି ତ ଗୋଟେ ଧାରୁଆ ଅସ୍ତ୍ରରେ ତା ଛାତି ଭୁସି ତାର ରକ୍ତ ପିଇଥିଲା ଏବଂ ତାର କଲିଜାର କିଛି ଅଂଶ ଖାଇ ନେଇକି ପ୍ରମାଣ ନଷ୍ଟ କରିବା ପାଇଁ ଅସ୍ତ୍ର ସହିତ ଝିଅକୁ କୂଅରେ ପକାଇ ଦେଇଥିଲା। ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରମାଣ ମିଳିନି, ତଥାପି ଆମର ତଦନ୍ତ ଚାଲୁ ରହିଛି। ଯଦି ଅନ୍ୟ କୌଣସି ଲୋକମାନଙ୍କ ପ୍ରମାଣ ଆସେ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ାରେ ପିଇବା ପାଣି ସମସ୍ୟା। ଗାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନାହିଁ। ଏପରିକି ପ୍ରକଳ୍ପ କେବେ ଆରମ୍ଭ ହୋଇଛି ତାହା ବିଭାଗୀୟ ଯନ୍ତ୍ରୀଙ୍କ ପାଖରେ ବି କୌଣସି ଖବର ନାହିଁ। ଅନ୍ୟପଟେ ପ୍ରତିବର୍ଷ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଲୋକେ ପିଇବା ପାଣି ପାଇଁ ଟହଳ ବିକଳ ହେଉଛନ୍ତି। ଏନେଇ ପ୍ରଶାସନ ପାଖରେ ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସପ୍ତାହେ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାକୁ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି।
ପାଣିର ବହୁତ ଅସୁବିଧା। ଗୋଟେ ଦିନ ବି ଏଠି ପାଣି ଆମେ ୟୁଜ୍ କରିନୁ, ବହୁତ ଅସୁବିଧା। କରେଣ୍ଟର ବି ଅସୁବିଧା, ପାଣିର ବି ଅସୁବିଧା, ନଳକୂଅ ବି ଅଛି ଅଳିଆ ଜାଗାରେ, ସେଟା ବି ଅସୁବିଧାରେ ଅଛୁ।
ପାଣିର ଅସୁବିଧା, ନଳ ପୋଖରୀ ନଦୀ ନାଳ ସବୁଆଡ଼େ ଯାଉଛୁ, ଆଉ ପାଣିର ଅସୁବିଧା ଲାଗି ଆଉ ପଇସା ଖର୍ଚ୍ଚ କଲେ କ'ଣ ହବ? ପଇସା ତ ଖର୍ଚ୍ଚ କରୁଛନ୍ତି, ହେଲେ ବି ତ ସୁବିଧା ନାହିଁ ଲୋକର।
ମଝିରେ ଚାଲୁଥିଲା, ରୋଡ଼ ଡ୍ୟାମେଜ୍ ଯୋଗୁଁ ଟିକେ ଡିଷ୍ଟର୍ବାନ୍ସ ହେଇକିରି ଭାଙ୍ଗି ଯାଇଥିଲା। ସେଇଟା ଏବେ କାମ ଚାଲିଛି। ଟିକେ ଡିସ୍ପ୍ୟୁଟ୍ ଯୋଗୁଁ କାମ ଟିକେ ବନ୍ଦ କରାହେଇଥିଲା। ଏବେ ଅତି ଶୀଘ୍ର ସପ୍ତାହଟି ଭିତରେ ପାଣି ଚଲା।
ଓଡ଼ିଶାବାସୀଙ୍କୁ ଶସ୍ତା ଏବଂ ସୁବିଧାରେ ଟ୍ରାଭେଲିଂ ବା ଟୁର୍ ସେବା ଯୋଗାଇବା ପାଇଁ ଓଡ଼ିଶାରେ ଟ୍ରାଭେଲିଂ ଏଜେନ୍ସି କ୍ଲବ୍ 7 ହଲିଡେର ନୂଆ ବ୍ରାଞ୍ଚ ଖୋଲିଛି। ଭୁବନେଶ୍ୱରସ୍ଥିତ ଶହୀଦନଗରରେ ଏହାର ନୂଆ ବ୍ରାଞ୍ଚ ଉଦ୍ଘାଟିତ ହୋଇଛି। ଦେଶ ଏବଂ ବିଦେଶ ଭ୍ରମଣ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ବଢ଼ୁଥିବା ଆଗ୍ରହକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଏହି ଏଜେନ୍ସି ନିଜର ବ୍ରାଞ୍ଚ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛି। ବର୍ତ୍ତମାନ ସବୁ ବର୍ଗର ଲୋକଙ୍କ ପାଇଁ ଶସ୍ତାରେ ଦେଶ ଏବଂ ବିଦେଶ ଭ୍ରମଣର ସୁବିଧା ରହିଛି। ଇଣ୍ଡିଆର 14ଟି ସ୍ଥାନରେ ଏହି ଏଜେନ୍ସିର ବ୍ରାଞ୍ଚ ରହିଛି।
14ଟା ବ୍ରାଞ୍ଚ ପୁରା ଇଣ୍ଡିଆରେ ଅଛି। ଏଇଟା 15th branch ଖୋଲିଲା ଓଡ଼ିଶାରେ ପ୍ରଥମ ଟାଇମ୍ ପାଇଁ। ଆଉ ଅହମ୍ମଦାବାଦ ମେଜର ସିଟିଜ୍ରେ ଥିଲା, ସୋ ଆମର ଭୁବନେଶ୍ୱରରେ ଏଇଟା ଆମେ ନିଜ ଚେଷ୍ଟାରେ ଅଣେଇଲୁ, because ଆମେ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛୁ ଗୋଟେ ଅଲଗା ଫ୍ଲେଭର।
ଯୋଗ ଶିବିରରେ ପିଲାଙ୍କୁ ଏକ୍ସପାୟରି ଚକୋଲେଟ୍ ଏବଂ ଜୁସ୍ ପ୍ରଦାନ, ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରେ। ବିଶ୍ୱ ଯୋଗ ଦିବସ ଅବସରରେ ପତଞ୍ଜଳି ପକ୍ଷରୁ ଆଜି କେନ୍ଦ୍ରାପଡ଼ାରେ ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। 45 ମିନିଟ୍ର ଯୋଗାଭ୍ୟାସ ପରେ ପିଲାଙ୍କୁ ଚକୋଲେଟ୍, ବିସ୍କୁଟ ଏବଂ ଜୁସ୍ ପ୍ରଦାନ କରାଯାଇଥିଲା, ଯାହାକୁ ଖାଇ କିଛି ପିଲାଙ୍କ ପାଟି କୁଣ୍ଢାଇ ହେବା ସହିତ ପାଟି ଅସ୍ୱାଦୁ ବି ଲାଗିଥିଲା। ଏନେଇ ଅଭିଯୋଗ କରିବା ପରେ ପତଞ୍ଜଳି ଦିଆଯାଇଥିବା ଚକୋଲେଟ୍ ଏବଂ ଜୁସ୍ ଏକ୍ସପାୟରି ବୋଲି ଜଣାପଡ଼ିଥିଲା। କ୍ୟାମେରାରେ କଏଦ ହୋଇଥିବା ଏହି ଚକୋଲେଟ୍ର ପ୍ୟାକିଂ ଡେଟ୍ 5/9/2016 ରହିଥିବା ବେଳେ ଏହାର ଏକ୍ସପାୟରି ଡେଟ୍ ରହିଛି 4/6/2017। ସେହିପରି ଜୁସ୍ର ପ୍ୟାକିଂ ଡେଟ୍ 7/11/2016 ରହିଥିବା ବେଳେ ଏହାର ତଳେ 6 ମାସ ଭିତରେ ବ୍ୟବହାର କରିବା ପାଇଁ ଲେଖାଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପତଞ୍ଜଳି ଯୋଗ ଶିବିର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ପିତା ଲାଗିଲା, କଷାଳିଆ ଟାଇପ୍ର ତା ଭିତରୁ ଜୁସ୍ ଭିତରୁ ବାହାରିଲା।
ହୁଁ, ସେଠୁ ତାପରେ କ'ଣ ଜାଣିଲ?
ଆମେ ଭାବିଲୁ ସେଇ ଜୁସ୍ର କିଛି ଥିବ, ଦେଖିଲା ବେଳକୁ ଏଇ ଜୁସ୍ର ଡେଟ୍ ପଳେଇ ଯାଇଛି, ଯାହାଦ୍ୱାରା ଆମେ ଆକୁ ପିଇବାକୁ ଅସମର୍ଥ ହେଲୁ।
ବିସ୍କୁଟ ଦେଲେ, ଫୁଟି ଦେଲେ। ତାପରେ ଆମେ ଯେଉଁ ଫୁଟି ପିଇଲୁ, ଟିକେ କଷାଳିଆ ଲାଗିଲା। ସେ ଫୁଟି ପିଇ ସାରିଲା ପରେ ଦେହ ଟିକେ ଅସୁସ୍ଥ ମନେ କଲୁ। ସେଥିପାଇଁ ମୁଁ ସ୍କୁଲରେ ନେଇ ଫୁଟି ସବୁ ବାଣ୍ଟି ଦେଇଥିଲି।
ତାପରେ।
ତାପରେ ଘରେ ଆସି ଦେଖିଲା ବେଳକୁ ଯେ ଫୁଟିର ଏକ୍ସପାୟାର ଡେଟ୍ ଚାଲିଯାଇଛି ଆଉ ଏନର୍ଜି ବାର୍ ବହୁତ ଖରାପ ଲାଗିଥିଲା, ତାର ବି ଏକ୍ସପାୟାର ଡେଟ୍ ଚାଲିଯାଇଛି।
ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ବାଲବଣୀ ଗାଁରେ ବାଘ ଆତଙ୍କ। ଏଠାରେ ବାଘ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ବୃଦ୍ଧଙ୍କ ନାଁ ବାସ୍ତା ମୁର୍ମୁ। ବାସ୍ତା ଶୌଚ ପାଇଁ ଯାଇଥିବା ସମୟରେ ଏକ ବାଘ ତାଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ସେ ପାଟି କରିବାରୁ ଲୋକମାନେ ଦୌଡ଼ି ଆସିଥିଲେ, ଫଳରେ ବାଘଟି ସେଠାରୁ ଖସି ପଳାଇଥିଲା। ଆହତ ବାସ୍ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଭଲ ରହିଛି। ସେହିପରି କାଞ୍ଜିଆପାଳରେ ମଧ୍ୟ 2 ଜଣ ବାଘ ଆକ୍ରମଣର ଶିକାର ହୋଇଥିବା ସୂଚନା ରହୁଛି।
ଏମିତି ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ବାଘ ବୁଲୁଛି। ତାପରେ ଆମର ପେଟ୍ରୋଲିଂ ପୁରା ଫୁଲ୍ ଦମରେ ଜାରି ରହିବ ପୁରା। ଆଜି ହିସାବରେ ଆମ ବ୍ୟବସ୍ଥା ତରଫରୁ, ଆମ ରେଞ୍ଜ ତରଫରୁ ଆମ ଷ୍ଟାଫ୍ମାନଙ୍କୁ ଆଲର୍ଟ କରାଯାଇଛି ଯେ ଫୁଲ୍ ରାତି ପେଟ୍ରୋଲିଂ ହେବ। ଯେଉଁ ଅଞ୍ଚଳରେ ବାଘ ବୁଲାବୁଲି କରୁଛି, ସେ ଗାଁ ଗୁଡ଼ାକୁ ରାତିରେ ପେଟ୍ରୋଲିଂ କରି ଲୋକମାନଙ୍କୁ ସଚେତନ କରାଯିବ ଯେ ବାଘ ବୁଲିଛି, ତେଣୁକରି ଆପଣମାନେ ଟିକେ ସଚେତନ। ନା, ବାଘକୁ ତ ସେମିତି ଘଉଡ଼େଇ ହେବନି। ଆମ ଲୋକମାନଙ୍କୁ ସଚେତନ କରିବା ଯେ ଜଙ୍ଗଲ ଭିତରକୁ ପଶନ୍ତୁ ନାହିଁ ବୋଲି।
କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ କଏଦୀ ସରୋଜ ଦାସଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ରାଣୀହାଟ ଛକରେ କଏଦୀଙ୍କ ଶବ ରଖି ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଛି। ଚୌଦ୍ୱାର ଜେଲରୁ ଆସିଥିବା ବିଚାରାଧୀନ କଏଦୀ ସରୋଜ ଦାସଙ୍କ କଟକ ମେଡିକାଲରେ ମୃତ୍ୟୁ ହୋଇଥିଲା। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏକ ଗଣ୍ଡଗୋଳ ଘଟଣାରେ ଗତ ମାସ 9 ତାରିଖରେ ତାଙ୍କୁ ଗିରଫ କରିଥିଲା ମାଲଗୋଦାମ ପୋଲିସ। ଜେଲରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ପରିବାର ଲୋକେ ପୂର୍ବରୁ ଅଭିଯୋଗ ଆଣି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରିକି ଜେଲ୍ ବିଭାଗ ଏଡିଜି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମାନବାଧିକାର କମିଶନ। ଅବସ୍ଥା ଗୁରୁତର ଥିବାରୁ 5 ଦିନ ତଳେ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରୁ ତାଙ୍କର ମୃତ୍ୟୁ ଘଟିଛି। ଆଗାମୀ ରଥଯାତ୍ରାରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ କୌଣସି ଅଘଟଣ ଘଟିଲେ କିଭଳି ଭାବେ ତାକୁ ମୁକାବିଲା କରାଯାଇପାରିବ ସେ ନେଇ ଏକ କର୍ମଶାଳା ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏସ୍ଓପିକୁ ପାଳନ କରି କିଭଳି ଭାବେ ସମସ୍ୟାର ସମାଧାନ କରାଯାଇପାରିବ ତାହାରି ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏଥିସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସେମାନଙ୍କ ଆଧୁନିକ ସରଞ୍ଜାମ କିଭଳି ସେହି ସ୍ଥାନରେ ପହଞ୍ଚିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସହିତ ଏସ୍ପି ସାର୍ଥକ ଷଡ଼ଙ୍ଗୀ, ପୁରୀ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର କର୍ତ୍ତୃପକ୍ଷ ଯୋଗ ଦେଇଥିଲେ।
ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ତିଆରି କରୁଛୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଆମର ପ୍ରିପେୟାରନେସ୍ ମଧ୍ୟ ରହୁଛି। ତ ତାକୁ ମଧ୍ୟ ଆଜି ସବୁ ଡିପାର୍ଟମେଣ୍ଟ ମାନଙ୍କ ଭିତରେ କୋଅର୍ଡିନେସନ ରହିବା କଥା, ତାକୁ ଏନସିଓର କରିବା ପାଇଁ ଆଜି ମକ୍ ଡ୍ରିଲ୍ କରାଯାଉଛି।
ତା ଦେହରେ ପୋଲିସ, ହେଲ୍ଥ, ଆପଣଙ୍କର NDRF, ODRF, PWD, PHD ସମସ୍ତ ଏଠି। This is a comprehensive disaster management plan. ଯଦି କୌଣସି ପ୍ରକାର ଅସୁବିଧା କୌଣସି ଡିପାର୍ଟମେଣ୍ଟର ବି ହୁଏ, ତ ସେଇଟା କେମିତି ଆମେ ଟ୍ୟାକେଲ୍ କରିପାରିବୁ। ତ this is ନାଉ ଏଇ ଯେଉଁଟା ଆପଣଙ୍କର ମକ୍ ଡ୍ରିଲ୍ଟା, ଏଇଟା ଆମର ରେସ୍ପନ୍ସ ମେକାନିଜମ୍ କେତେ ଷ୍ଟ୍ରଙ୍ଗ ଆଉ କେତେ ଜଲ୍ଦି ହେଇପାରିବ, ତା ପାଇଁ ଆମର ଏଇଟା ଗୋଟେ ପ୍ରସ୍ତୁତି।
ଦିବ୍ୟାଙ୍ଗମାନଙ୍କ ପାଇଁ ହୋଇଥିବା ନୂଆ ଆଇନ Right of Person with Disability Act 2017 କିଭଳି ଭାବେ ବହୁଳ ଭାବେ ପ୍ରଚାର ପ୍ରସାର ହୋଇପାରିବ ସେ ନେଇ ବ୍ୟଗ୍ରତା ଦେଖାଦେଇଛି। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନେ କିଭଳି ଭାବେ ନିୟମଗୁଡ଼ିକୁ ପାଳନ କରିବେ ସେ ନେଇ ସଚିବାଳୟଠାରେ ଆଲୋଚନା କରାଯାଇଥିଲା। ଏସ୍ଏସ୍ସିପିଡି ଏବଂ ୟୁନିସେଫ୍ ସହିତ ସମସ୍ତ ବିଭାଗୀୟ କର୍ମକର୍ତ୍ତା ଏହି ଆଲୋଚନାରେ ସାମିଲ ହୋଇଥିଲେ। ଏହି ଆଇନରେ 21 ପ୍ରକାର ଦିବ୍ୟାଙ୍ଗମାନଙ୍କୁ ସାମିଲ କରାଯାଇଥିଲା।
ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ କୋଅର୍ଡିନେସନ୍ ମିଟିଂ କରିଥିଲୁ, ଆଉ ସେଥିରେ ସବୁ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଅବଗତ କରାହେଇଛି ଯେଉଁ ସେଲିଏଣ୍ଟ ଫିଚର୍ସ ଅଛି ନୂଆ ଆକ୍ଟର, ଯେଉଁଥିରେ PWD welfare କେମିତି ଆଚିଭ୍ ହେବ, ସେସବୁ ମଧ୍ୟ ସମସ୍ତଙ୍କୁ ବୁଝା ହେଇଛି।
ନ୍ୟାୟ ସହାୟତା ସଂସ୍ଥା ନ୍ୟାୟ ସଂଯୋଗ କଟକ କ୍ୟାଣ୍ଟନମେଣ୍ଟ ରୋଡଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଆଇନ ସେବା ପ୍ରାଧିକରଣର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଚରଣ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ଆଡଭୋକେଟ୍ ଜେନେରାଲ, ବହୁ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ନ୍ୟାୟ ସଂଯୋଗ ଆଇନ ସହାୟତା କ୍ଷେତ୍ରରେ ଏକ କେନ୍ଦ୍ରମୟ ସଂସ୍ଥା ଭାବେ କାମ କରିବ। ଆଇନ ହିତାଧିକାରୀମାନେ ନ୍ୟାୟ ସଂଯୋଗ ଜରିଆରେ ରାଜ୍ୟର ଯେକୌଣସି ଆଇନ ସହାୟତା କେନ୍ଦ୍ରର ସାହାଯ୍ୟ ନେଇପାରିବେ। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ ବି କରିବାକୁ ପଡ଼ିବ। ଏହାଛଡ଼ା ନ୍ୟାୟ ସଂଯୋଗର ଇମେଲରେ ମଧ୍ୟ ସୂଚନା ମିଳିପାରିବ।
ଏ ନ୍ୟାୟ ସଂଯୋଗ ହେଲା ଯେ ତ୍ୱରିତ ନ୍ୟାୟ ପ୍ରାପ୍ତିର ଏକ ସରଳ ମାଧ୍ୟମ। ଲୋକଙ୍କ ପାଖରେ କିପରି ଏ ଆଇନ ସେବା ସମ୍ପର୍କୀୟ ତଥ୍ୟ କିପରି ସହଜରେ ପହଞ୍ଚି ପାରିବ ଗୋଟିଏ ରୁଫ୍ ତଳେ, ଗୋଟିଏ ୱାନ୍ ଷ୍ଟପ୍ ସେଣ୍ଟରରେ, ଆମେ ତାକୁ ଟିକେ ଏଇଟାକୁ ସରଳ ଗୋଟେ ମାଧ୍ୟମ ଯୋଗାଉଛୁ। ଏ ହେଉଛି ଆଇନ ସଂଯୋଗ।
ଢେଙ୍କାନାଳ କାମାକ୍ଷାନଗର ବ୍ଲକରେ ଶିଶୁ କନ୍ୟା ସୁରକ୍ଷା ଏବଂ ମୂଲ୍ୟବୋଧ ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ପୀତାମ୍ବର ସାମଲ, ସିଡିପିଓଙ୍କ ସହିତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ଶିଶୁ କନ୍ୟାର ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନତାର ଆବଶ୍ୟକତା ରହିଥିବା ଏଠାରେ ଆୟୋଜନ ହୋଇଥିଲା। ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଯାଜପୁର ରୋଡ, ପାଣିକୋଇଲି, ସୁକିନ୍ଦା, କଳିଙ୍ଗନଗର ଭଳି ବିଭିନ୍ନ ସ୍କୁଲ ଏବଂ କଲେଜରେ ଯୋଗର ଉପକାରିତା ବିଷୟରେ ଶିକ୍ଷା ଦିଆଯାଇଥିଲା। ପୁରୀ ଜିଲ୍ଲା ପିପିଲି ମିଶନ ପଡ଼ିଆରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଉପସ୍ଥିତ ରହି ଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈକୁଣ୍ଠ ସାହୁ, ପ୍ରଭାତ ମହାପାତ୍ର ଏବଂ ମନୋଜ ପ୍ରଧାନ ପ୍ରମୁଖ ଯୋଗ ଶିଖାଇଥିଲେ। ରାୟଗଡ଼ାରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ଜିଲ୍ଲାର ଯୋଗ ମହୋତ୍ସବ ସମିତି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଯୋଗାଚାର୍ଯ୍ୟ ହରିଲାଲ ଆଚାର୍ଯ୍ୟ, ଯୋଗଗୁରୁ ବୈଦ୍ୟ ଡାକ୍ତର ସୁବାସ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ସହରର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ନୀଳଗିରିରେ ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରଥ ନିର୍ମାଣ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଜଳ ଏବଂ ପରିବହନ ବିଭାଗ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ ଥାନାର ଆଇଆଇସି, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନୂଆପାଟଣା ରଙ୍ଗ ବ୍ୟବସାୟୀଙ୍କ ଦୋକାନ ଉପରକୁ ଫାୟାରିଂ ଘଟଣାର ସିସିଟିଭିରେ କଏଦ। ଦେଖନ୍ତୁ ଜଣେ ଦୁର୍ବୃତ୍ତ କିଭଳି ଭାବେ ବେଧଡ଼କ ଭାବେ ଦୋକାନ ନିକଟକୁ ଆସି ଫାୟାରିଂ କରିଛନ୍ତି। ଦୋକାନ ସମ୍ମୁଖରେ ଗୁଳି ଭର୍ତ୍ତି କରି ଫାୟାରିଂ କରି ଦୁର୍ବୃତ୍ତ ଜଣକ ଫେରାର ମାରିଛି। ଘଟଣାରେ ଦୋକାନର କାଚ ଭାଙ୍ଗି ଯାଇଥିବା ବେଳେ କାହାରି କିଛି ବି କ୍ଷତି ହୋଇନାହିଁ। ପୂର୍ବରୁ ମଧ୍ୟ ଜଣେ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଦୁଇ ବ୍ୟବସାୟୀଙ୍କୁ ଦାଦାବଟି ପାଇଁ ଏଭଳି କାଣ୍ଡ କରିଥିବା ପୋଲିସ କହିଛି। ଏହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।